ସୁପ୍ରିମକୋର୍ଟ ଜଜମେଣ୍ଟ ଉପରେ ତାର ଇଣ୍ଟରପ୍ରିଟେସନ୍ ଆମର ନେତା ନରସିଂହ ମିଶ୍ରଙ୍କର ଥିଲା ଇଣ୍ଟରପ୍ରିଟେସନ୍ କହିବାର। ଏବଂ ଦ୍ୱିତୀୟ କଥା ଥିଲା, ଆମର ଯେଉଁ ଏ ବିଜୟ ମଣ୍ଡିତ ଯିଏ ଆମକୁ କରେଇଛନ୍ତି ପ୍ରଶାନ୍ତ ଭୂଷଣ ଏବଂ ମେଧା ପାଟକର, ଯିଏ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ପୁରା 17 ବର୍ଷ କାଳ ଆମ ସହିତ ରହିଛନ୍ତି, ସେ ଦୁଇ ଜଣଙ୍କୁ ଆମେ କୃତଜ୍ଞତା ପୂର୍ବକ ଚାଷୀ ସମାବେଶ ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ ଆସନ୍ତା 9 ତାରିଖ ବେଲଦଳଠାରେ, ଯେଉଁଠି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ଯେଉଁଠି ଆମର ଆନ୍ଦୋଳନର ଏନ୍ତୁଡ଼ିଶାଳ ଏବଂ ଯେଉଁଠି ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା 22 ମସିହା ଚାଷୀ ମାନେ ଏକଜୁଟ ହେଇଥିଲେ ଏଇ 10,000 ଏକର ଜମିକୁ ରକ୍ଷା କରିବା ପାଇଁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ଜମି। ସେଇ ଉଦ୍ଦେଶ୍ୟରେ ଆଜି ଏଇ ମିଟିଂ ବା ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସହିତ ଆଲୋଚନା ଥିଲା ଏବଂ ଆପଣମାନଙ୍କ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରିବାର ଥିଲା ଯେ ଆମେ ସମସ୍ତେ ଏଇ ଯେଉଁ ସମାବେଶରେ ଯିଏ ଆମକୁ ବିଜୟ ମଣ୍ଡିତ କରିଛନ୍ତି ପ୍ରଶାନ୍ତ ଭୂଷଣ, ମେଧା ପାଟକର, ସେମାନଙ୍କର ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଟିକେ ସାହାଯ୍ୟ ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥିତିରେ ଆମେ ଆନନ୍ଦିତ ହେବୁ। ଆପଣଙ୍କୁ ନିମନ୍ତ୍ରଣ ମଧ୍ୟ ଆମେ କରୁଛୁ ଏବଂ ମୁଖ୍ୟତଃ ଆମେ ସେ ସମ୍ପର୍କରେ ଯେଉଁ ପରବର୍ତ୍ତୀ ପଦକ୍ଷେପ, ଜମି ଫେରାଇବା କଥା, ଯେଉଁ ମାନ୍ୟବର ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି, ସେ ସମ୍ପର୍କରେ ସେ ଆମକୁ ଗାଇଡ଼ କରିବେ ପ୍ରଶାନ୍ତ ଭୂଷଣ। ଏବଂ କ'ଣ କ'ଣ ୟା ଉପରେ ହେବ, ହେଇପାରିବ, ଯେଉଁ କଥା ନରସିଂହ ମିଶ୍ର ଆମର ମାନ୍ୟବର ପୂର୍ବତନ ବିରୋଧୀ ଦଳ ନେତା ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଥିଲେ ପୂର୍ବତନ, ସେ ଯେଉଁ କଥା କହିଲେ, କ୍ରିମିନାଲ ଲାଇବିଲିଟି ଏମାନଙ୍କ ବିରୁଦ୍ଧରେ ହେବ, ଫୌଜଦାରୀ ମାମଲା, ଏମାନେ ସମସ୍ତେ criminally liable from collector to chief minister, ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଧରିକିରି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ଏ ଜମି ଅଧିଗ୍ରହଣରେ ସମ୍ପୃକ୍ତ ଏବଂ ଦେଖିଛନ୍ତି, ଡକୁମେଣ୍ଟ ଜାଣିଛନ୍ତି ଏମାନେ କମ୍ପାନୀର ଏଲିଜିବିଲିଟି ନାହିଁ ଏବଂ ତାକୁ ଜମି ଦିଆଗଲା। କିନ୍ତୁ ଯଦି ଇଲିଗାଲିଟି କଥା ସୁପ୍ରିମକୋର୍ଟ ତାକୁ ଦେଖିଲେ ଯେ ଏତେ ଇଲିଗାଲିଟି ହେଇଛି ଏବଂ ଅନଡ୍ୟୁ ଫେଭର, ଏଇ ଯେଉଁ ଦୁଇ ତିନିଟା କଥା ଅଛି, ଅନଡ୍ୟୁ ଫେଭର, ଇଲିଗାଲିଟି କେବଳ ହେବ ବାଇ ଗ୍ରାଟିଫିକେସନ୍, ଯଦି ଆପଣମାନେ ପ୍ରଚୁର ପରିମାଣରେ ଅନୁଗୃହୀତ ହେଇଛନ୍ତି, ଆପଣଙ୍କୁ ଲାଞ୍ଚ ଦିଆହେଇଛି, ଟଙ୍କା ଦିଆହେଇଛି, କୋଠା ଦିଆହେଇଛି କି ଆଉ କ'ଣ ଦ୍ୱାରା ଆପଣଙ୍କୁ ଅନୁଗୃହୀତ କରାହେଇଛି ମୁଖ୍ୟମନ୍ତ୍ରୀଙ୍କ। ଏତେ ଇଲିଗାଲିଟି କାମ କରିବା ପାଇଁକା କୌଣସି ଆଇଏଏସ୍ ଅଫିସର କାହିଁ ଚାହିଁବ? ସେ ଆଇଏଏସ୍ ଅଫିସର କେବଳ ଟଙ୍କା ଦ୍ୱାରା ଚାହିଁଲା ବା ଲାଞ୍ଚ ଦ୍ୱାରା ଚାହିଁଲା ବା ଅନୁଗୃହୀତ ହେଲା ବୋଲି ସେ ଏତେ ଇଲିଗାଲ କାମ କଲା। ସେ ଦୃଷ୍ଟିରୁ ଇଲିଗାଲିଟି ରହିଲେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଯେଉଁ କଥା ସେ କହିଲେ ସେକ୍ସନ୍ 30, ସେ ଦୃଷ୍ଟିରୁ ଏମାନେ ସମସ୍ତେ ଲାଇବୁଲ୍। ଆଜି ଆପଣମାନେ ଅଫିସରମାନେ ମଧ୍ୟ ଆଇନର ଶାସନରେ ବନ୍ଧା, କିନ୍ତୁ ସେମାନେ ବେଆଇନ କାର୍ଯ୍ୟ କରି ଚାଲିଲେ ଏବଂ ପ୍ରତି ଷ୍ଟେଜରେ ବେଆଇନ କାର୍ଯ୍ୟ କରି ଚାଲିଲେ। କମ୍ପାନୀର ଏଲିଜିବିଲିଟି ନଥିଲା। ମୁଁ ଆପଣଙ୍କୁ କହିଲି ଯେ କମ୍ପାନୀ ଗୋଟେ ଗ୍ୟାରେଣ୍ଟି କମ୍ପାନୀ ଥିଲା, 20,000 ଟଙ୍କାର ଗ୍ୟାରେଣ୍ଟି କମ୍ପାନୀ। ସେ କାଲି ଯଦି ୟୁନିଭର୍ସିଟି କରିନଥାନ୍ତା, ସରକାର ତାକୁ ଜମି ଫେରାଇ ପାରିନଥାନ୍ତେ, because ସେଇ କମ୍ପାନୀ ଥିଲା 25, ସେକ୍ସନ୍ 25 କମ୍ପାନୀ। କିନ୍ତୁ ସେ କମ୍ପାନୀଠୁ ମାତ୍ର 20,000 ଟଙ୍କା ସରକାର ରିକଭରି କରିପାରିଲେ। ଇଏ ହେଉଛି କମ୍ପାନୀର ଷ୍ଟାଟସ୍। ଯଦି ଏ କମ୍ପାନୀକୁ 10,000 ଏକର ଜମି ଦିଆଯିବ, ତାହେଲେ ସେ କମ୍ପାନୀ କ'ଣ କରିବ? ରିଅଲ ଇଷ୍ଟେଟ୍ କରିବ। ତା ପୂର୍ବରୁ ଆପଣ ଦେଖିଥିବେ, ଅନେକ ମ୍ୟାଗାଜିନ୍ରେ ସବୁ ବାହାରୁଥିଲା, ସେତେବେଳେ ସୁନିତା ନାରାୟଣ ଲେଖିଥିଲେ ଡାଉନ୍ ଟୁ ଆର୍ଥରେ, କହିଲେ ଇଏ କମ୍ପ୍ଲିଟଲି ରିଅଲ ଇଷ୍ଟେଟ୍ ବିଜନେସ୍। ଇଏ ଗୋଟେ ସ୍କୁଲ କରିନି, କଲେଜ କରିନି, ତାକୁ ବିଶ୍ୱବିଦ୍ୟାଳୟ ପାଇଁକା କି ଅଭିଜ୍ଞତା ଅଛି ଯେ ତାକୁ ଦେଇ ଦିଆଯାଉଛି 10,000 ଏକର? କିଛି ବାଛିଲେନି। ଏବଂ ସୁପ୍ରିମକୋର୍ଟ କହିଲେ ଯେ ସରକାର ବାଛିକି ଜାଗା ଦେବା କଥା, କୋଉଠି କରାଯିବ ୟୁନିଭର୍ସିଟି। କିନ୍ତୁ ଇଏ କହିଲା ମୁଁ ଏଇଠି ଦେବି ଏବଂ କମ୍ପାନୀ କଥାରେ ସରକାର କହିଲେ ସେଇଠି ଦେବି। ସେଥିପାଇଁ ଇଏ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ସେଥିରେ ସୁପ୍ରିମକୋର୍ଟ କହିଲେ, ଯଦି ବିଶ୍ୱବିଦ୍ୟାଳୟ କରିବା କଥା ବିଶ୍ୱସ୍ତରୀୟ, ତାହେଲେ ତମେ କାହିଁ ଟେଣ୍ଡର ଡାକିଲନି? ଆହୁରି ଅନେକ କମ୍ପାନୀ ଆସିଥାନ୍ତେ, ବିଶ୍ୱବିଦ୍ୟାଳୟ ଆସିଥାନ୍ତେ, ସେମାନେ କହିଥାନ୍ତେ, ଯେଉଁମାନଙ୍କର ବେଷ୍ଟ ଅଫର ହେଇଥାନ୍ତା, ଆମେ ସେଇ ବିଶ୍ୱବିଦ୍ୟାଳୟକୁ କରିଥାନ୍ତେ। କିନ୍ତୁ ତମେ ଏଇ ଗୋଟେ କମ୍ପାନୀ କହିଲେ ମୁଁ ୱାର୍ଲଡ କ୍ଲାସ୍ କରିବି, ତମେ ଦେଇଦେଲ, ଯାହାର କିଛି ଅଭିଜ୍ଞତା ନାହିଁ। ସେ ଦୃଷ୍ଟିରୁ ମାନ୍ୟବର ହାଇକୋର୍ଟ ତ ଚାଷୀଙ୍କ ସପକ୍ଷରେ, ସୁପ୍ରିମକୋର୍ଟ ବି ଚାଷୀଙ୍କ ସପକ୍ଷରେ ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ସପକ୍ଷରେ। ସେ ଦୃଷ୍ଟିରୁ ଆମେ ଓଡ଼ିଶାବାସୀ ଯେଉଁମାନେ ଏ ସମ୍ପର୍କରେ ଜାଣିନାହାନ୍ତି ଏବଂ ଚାଷୀମାନେ ବହୁତ ନିରୀହ ଚାଷୀ, ସେମାନେ ବି ଆଇନ କାନୁନ ବିଷୟରେ ଜାଣିନାହାନ୍ତି ଏବଂ ଆର୍ଥିକ ଦୃଷ୍ଟିରୁ ବି କେହି ସ୍ୱଚ୍ଛଳ ନୁହନ୍ତି ଯେ କୋର୍ଟ କଚେରୀ ଲଢ଼ିବା ପାଇଁ। ସାରା ଓଡ଼ିଶାରେ ଖଣି, ଖାଦାନ, ଜଳ, ଜମି, ଜଙ୍ଗଲ କମ୍ପାନୀକୁ ଯେଉଁ ପ୍ରକାର ଭାବରେ ଟେକି ଦିଆଯାଉଛି, ଆପଣମାନେ କଳ୍ପନା କରିବେନି। କେଉଁଠି ଆଇନ ଦିଗ ପ୍ରତି ଦୃଷ୍ଟି ନ ଦେଇକରି କମ୍ପାନୀ କେମିତି ଫାଇଦାରେ ରହିବ ସେ କଥା କରାଯାଉଛି ଏବଂ ଓଡ଼ିଶା ଲୋକଙ୍କର ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ। କମ୍ପାନୀକୁ ଦେଇ ଦେଉଛନ୍ତି ଜମି, କିନ୍ତୁ ତା ସାଙ୍ଗରେ ଯେଉଁ ଟର୍ମସ୍ କଣ୍ଡିସନ ରହିବା କଥା, ସ୍ଥାନୀୟ ଲୋକ ନିଯୁକ୍ତି ପାଇବା କଥା, ଏ କଥା ନାହିଁ। ବର୍ତ୍ତମାନ ବାହାର ଲୋକ ଆସିକି ଏଠି ଭର୍ତ୍ତି ହେଇଗଲେଣି ବର୍ତ୍ତମାନ ସବୁ କମ୍ପାନୀ। ହେଲେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ନାହିଁ, ଓଡ଼ିଆ ଲୋକଙ୍କର ଜମି ନେଇଯିବ, ଓଡ଼ିଆ ଲୋକଙ୍କୁ ଗ୍ୟାରେଣ୍ଟି ନାହିଁ।
ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ବି କରୁଛୁ ଯେ ଆଜ୍ଞା, ଆମକୁ ଲେଖିକି ଦିଅନ୍ତୁ, ଯେଉଁମାନେ ଜମି ହରେଇବେ ସେ ଚିରଦିନ ପାଇଁକା ତାଙ୍କ ପିଲାମାନେ ସବୁବେଳେ ସେଠି ଚାକିରି କରିବେ, ପାଠ ପଢ଼ିବେ, ବୋଧେ ମାଗଣା ସବୁ ପାଠ ପଢ଼ିବେ। ସରକାର ମନା କଲେ, ଆମେ ଲେଖିକି ଦେଇପାରିବୁନି କିଛି। ଆଉ ଯଦି ଲିଖିତ ନ ଦେବେ, ଆମ ସହିତ ଏଗ୍ରିମେଣ୍ଟ ନ କରିବ, ତାହେଲେ ଆମେ କେମିତି ଜାଣିବୁ ଯେ କାଲି ସେ କରିବେ? ଏବଂ ସେଥିପାଇଁ ସୁପ୍ରିମକୋର୍ଟ ଧରିଲେ ଯେ ସବୁ ଇମ୍ୟୁନିଟି ରହିଲା, ରିଜର୍ଭେସନ ଲ ଯେଉଁ ରହିଲା, ତାକୁ ସମ୍ପୂର୍ଣ୍ଣ ଅଟୋନୋମି ଦିଆହେଇଗଲା ଏବଂ ସରକାର ତାର ଏଜେଣ୍ଟ ଭାବରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କ ଏଜେଣ୍ଟ ଭାବରେ କାମ କରିବ, ନୋଡାଲ ଅଫିସ ହେବ ତାଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଯିବେ ଏଆଇସିଟିରୁ ଆଣିବା ପାଇଁକା, ତାଙ୍କ ସେକ୍ରେଟାରୀ ଯିବେ କରିବା ପାଇଁ, ଏଆଇସିଟିରୁ ଆପ୍ରୁଭାଲ, ୟୁଜିସିରୁ ଆପ୍ରୁଭାଲ, ସିଏ ଦୌଡ଼ିବେ, ଆମ ସରକାର ଦୌଡ଼ିବେ ତା ପାଇଁ, ସରକାର ରାସ୍ତା ତିଆରି କରିଦେବେ।